Hello friends, welcome to our TKS General Studies. I hope ଆପଣମାନେ ଭଲରେ ଥିବେ ବନ୍ଧୁମାନେ। ତ ଦେଖନ୍ତୁ ବନ୍ଧୁମାନେ, ଆଜି ଆମ୍ଭେମାନେ କ'ଣ କରିବା? ଲସାଗୁ ଆଣ୍ଡ ଗସାଗୁ, ତା ସହିତ HCF ବା LCM related କିଛି most important question answer practice କରିବା। ଆଣ୍ଡ ଦେଖନ୍ତୁ, ବିଭିନ୍ନ ପ୍ରକାର ଟିପ୍ସ ଆଣ୍ଡ ଟ୍ରିକ୍କୁ କ'ଣ କରିବା, ଏହାକୁ ଆପ୍ଲାଏ କରିବା, କିପରି ଭାବରେ ଏହାକୁ ସମାଧାନ କରିବା। ଦେଖନ୍ତୁ, ଆମର ଅପକମିଂ ଏକ୍ଜାମ୍ସ ଯେଉଁଗୁଡ଼ିକ, ଯେପରି ଭାବରେ ଆମର ଦେଖନ୍ତୁ OPSSC ହେଲା ଆଣ୍ଡ UPSSC ହେଲା, ତା ସହିତ ମଧ୍ୟ OSSSC ହେଲା ଆଣ୍ଡ ASO ହେଲା, ଏସବୁ ଏକ୍ଜାମ, ତା ସହିତ CT and BEd, ଠିକ ଅଛି। ଏସବୁ ଏକ୍ଜାମରେ ମଧ୍ୟ ଆପଣମାନେ ଏଇ ଯୋଉ ଆମର ଟପିକ୍ସ, ଯାହାକୁ ଆମେ କହିପାରିବା LCM and HCF, ଦେଖନ୍ତୁ ପ୍ରାୟତଃ ସବୁ ଏକ୍ଜାମରେ ହିଁ ଏ କ୍ୱେଶ୍ଚିନ୍ ବା ଏ ରିଲେଟେଡ୍ ଆମର କ୍ୱେଶ୍ଚିନ୍ ଆନ୍ସର ଆସୁଛି। ତ ଆପଣମାନେ ଡେଫିନେଟଲି ଏହାକୁ ପ୍ରାକ୍ଟିସ କରନ୍ତୁ, ଠିକ ଅଛି। ତ ଦେଖନ୍ତୁ, ଆମେମାନେ କ'ଣ ପ୍ରାକ୍ଟିସ କରିବା? HCF ବା LCM, ଠିକ ଅଛି। ତ ଚାଲନ୍ତୁ ଏହାର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ସମ୍ବନ୍ଧିତ ବା କ୍ୱେଶ୍ଚିନ୍ ୱାଇଜ ଆମେମାନେ କ'ଣ କରିବା, ଏହାକୁ ପ୍ରାକ୍ଟିସ କରିବା, ଠିକ ଅଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ କହୁଛି? What is the HCF ବା HCF କହିଲେ କ'ଣ ଅଟେ? Highest common factor of 48 and 180। ତ ଦେଖନ୍ତୁ ବନ୍ଧୁମାନେ, ଆମେ କହିପାରିବା ଆମର ଦେଖନ୍ତୁ ଏହା କ୍ୱେଶ୍ଚିନ୍ କ'ଣ କହୁଛି ନା 48 ଆଣ୍ଡ 180ର HCF କେତେ ଅଟେ, ଠିକ ଅଛି। ତ ପ୍ରଥମେ ଆମେ କ'ଣ କରିବା? 48ର ମନେ ରଖନ୍ତୁ ଆମର ପ୍ରାଇମ୍ ଫ୍ୟାକ୍ଟରାଇଜେସନ କେତେ କରିବା କହିପାରିବା, ଏଇଟା 2ର ପାୱାର ଆମେ 4 ହେଇପାରିବ, ତା ସହିତ ଆମେ କହିପାରିବା 3, ଠିକ ଅଛି। କାହିଁକି ନା 2ର ପାୱାର 4 ହେଉଛି କେତେ? 16 ଅଟେ। ଇଣ୍ଟୁ 3କୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଏହା ଆମର 48 ହେଉଅଛି। ତା ସହିତ ଦେଖନ୍ତୁ, 180କୁ ଯଦି ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିବା, ଆମେ କହିପାରିବା ବନ୍ଧୁମାନେ ଦେଖନ୍ତୁ, 2 ସ୍କୋୟାର ହବ, ଠିକ ଅଛି। 2 ସ୍କୋୟାର ଇଣ୍ଟୁ 3 ସ୍କୋୟାର ହବ, ତା ସହିତ ଇଣ୍ଟୁ 5 ହବ, ଠିକ ଅଛି। ତ 2 square into 3 square into 5, ଯାହାକି ଆମେ କହିପାରିବା ଏହା ହେଉଛି 180ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ, ଠିକ ଅଛି ବନ୍ଧୁମାନେ। ତ ଦେଖନ୍ତୁ, HCF କହିଲେ କ'ଣ ଅଟେ? ହାଇଏଷ୍ଟ କମନ ଫ୍ୟାକ୍ଟର ବା HCF ହେଉଛି ବନ୍ଧୁମାନେ ଦେଖନ୍ତୁ ଆମର ହାଇଏଷ୍ଟ କମନ ଫ୍ୟାକ୍ଟର ଆମେ କହିପାରିବା HCF ହେଉଛି, ମନେ ରଖିଥିବେ, ସବୁଠାରୁ ମିନିମମ୍, ଠିକ ଅଛି, ମିନିମମ୍ ଭ୍ୟାଲ୍ୟୁ, ଠିକ ଅଛି, ମିନିମମ୍ ପାୱାର ଅଫ ଭ୍ୟାଲ୍ୟୁ ମନେ ରଖିଥିବେ। ମିନିମମ୍ ପାୱାର ଅଫ ଭ୍ୟାଲ୍ୟୁ କ'ଣ ଅଟେ? ଆମର HCF ଅଟେ, ଠିକ ଅଛି। ତ ଆମେ କହିପାରିବା ଏଥିରେ ମିନିମମ୍ ପାୱାର ଆମର କେଉଁ ଗୁଡ଼ିକ ସଂଖ୍ୟା ଅଛି କହିପାରିବା, କେଉଁ ଗୁଡ଼ିକ ଆମର ସଂଖ୍ୟା ସବୁ ମିନିମମ୍ ପାୱାର ଅଛି କହିପାରିବା। ପ୍ରଥମେ 2ର ସ୍କୋୟାର ଦେଖନ୍ତୁ, ଏହା ହେଉଛି ମିନିମମ୍ ଅଟେ, ଠିକ ଅଛି। ତା ସହିତ ଆମେ ନେଇପାରିବା 3 ନେଇପାରିବା, ପାୱାର 1 ଇଣ୍ଟୁ ପାୱାର ଦେଖନ୍ତୁ ଆମର ଉଭୟ, ଠିକ ଅଛି, ଉଭୟ ସଂଖ୍ୟାରେ ଯେଉଁଗୁଡ଼ିକ କମନ ଥିବ ସେଗୁଡ଼ିକୁ ନବା, ଠିକ ଅଛି। ତ ଆମେ କହିପାରିବା ଏହା ଆମେ କହିପାରିବା ଦେଖନ୍ତୁ 5 ବି ନବା, ଠିକ ଅଛି। ଆମେ କହିପାରିବା 2ର ସ୍କୋୟାର କେତେ ହେଉଛି? 2ର ସ୍କୋୟାର ହେଉଛି ଆମର କେତେ ଅଟେ? ଆପଣମାନେ କମେଣ୍ଟ କରିପାରିବେ। 2ର ସ୍କୋୟାର ହେଉଛି 4 ଅଟେ ବା 4 into 3 is equal to କହିପାରିବା 12, 12 into 5 is equal to 60, ଠିକ ଅଛି। ତ ଆମେ କହିପାରିବା ବନ୍ଧୁମାନେ, ଠିକ ଅଛି, ତ ଆମେ କହିପାରିବା ଏହାର, ଠିକ ଅଛି, ତ 5 ଯିବ ନାହିଁ, ଠିକ ଅଛି। କାହିଁକି ନା ଆମର HCF ରେ ଆମର କେବେ ବି ମନେ ରଖିଥିବେ କମନ ଯଦି ଉଭୟ ସଂଖ୍ୟାରେ ଯଦି କମନ ଥିବ ତାହେଲେ ଯିବ, ଠିକ ଅଛି। ସେଥିପାଇଁ ଏହା ଆମର ଦେଖନ୍ତୁ ଗୋଟିଏ ସଂଖ୍ୟାରେ 5 ଅଛି, ସେଥିପାଇଁ ଅନ୍ୟ ସଂଖ୍ୟାରେ 5 ନାହିଁ, ତ ସେଥିପାଇଁ ଆମେ କହିପାରିବା ଆମେ 5କୁ ନବା ନାହିଁ, ଠିକ ଅଛି। ତ ଏହାର ସଠିକ ଆନ୍ସର କେତେ ଅଟେ? ଆମେ କହିପାରିବା 12 ଅଟେ, ଠିକ ଅଛି। ସଠିକ ଆନ୍ସର 12 ଅଟେ, ଯାହାକି ଗୋଟେ ଆମର ମନେ ରଖିଥିବେ HCF ହେଉଛି ଆମର ହାଇଏଷ୍ଟ କମନ ଫ୍ୟାକ୍ଟର, ଯାହାକି ଆମର ମିନିମମ୍ ପାୱାର ଭ୍ୟାଲ୍ୟୁକୁ ନେଇକି ଯିବା, ଠିକ ଅଛି। ମିନିମମ୍ ପାୱାର ଭ୍ୟାଲ୍ୟୁ କହିଲେ କହିପାରିବା ଦୁଇଟି ସଂଖ୍ୟାର, ଠିକ ଅଛି, ଯଦି ଆମର ପ୍ରାଇମ୍ ଫ୍ୟାକ୍ଟରାଇଜେସନ ଯାହାର ଆମର ମିନିମମ୍ ଭ୍ୟାଲ୍ୟୁ ଥିବ ସେଗୁଡ଼ିକୁ ନବା, ସେଗୁଡ଼ିକୁ ଆମେ ମଲ୍ଟିପ୍ଲାଏ କରିବା, ଏହା ହେଉଛି ଆମର ମନେ ରଖିଥିବେ HCF। Clear ହେଇଗଲା, ଠିକ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, what is the LCM of 15 and 20, ଠିକ ଅଛି। ଆମର ମନେ ରଖନ୍ତୁ LCM କହିଲେ କ'ଣ? ଲିଷ୍ଟ କମନ ମଲ୍ଟିପ୍ଲିକେସନ ଅଟେ, ଯାହାକି ଆମେ କହିପାରିବା ହାଇଏଷ୍ଟ, ମନେ ରଖିଥିବେ ହାଇଏଷ୍ଟ ପାୱାର ଅଫ ଭ୍ୟାଲ୍ୟୁ, ଠିକ ଅଛି, ହାଇଏଷ୍ଟ ପାୱାର ଅଫ ଭ୍ୟାଲ୍ୟୁ ମନେ ରଖିଥିବେ, ଠିକ ଅଛି, ହାଇଏଷ୍ଟ ପାୱାର ଅଫ ଭ୍ୟାଲ୍ୟୁ। ତ ଆମେ ଏହାକୁ କିପରି ଭାବରେ 15 ଦେଖନ୍ତୁ କହିପାରିବା ଆମେ 15 ଆମର LCM କେତେ ହେବ କହିପାରିବ 5 ଇଣ୍ଟୁ 3, ଠିକ ଅଛି। 20ର ଆମେ କହିପାରିବା 2 ସ୍କୋୟାର ଇଣ୍ଟୁ 5 ଅଟେ। ତ ଏଥିରେ ଦେଖନ୍ତୁ ଆମର ହାଇଏଷ୍ଟ ପାୱାର ଭ୍ୟାଲ୍ୟୁ ଆମର କେଉଁ ସଂଖ୍ୟା ଅଟେ? 2 ସ୍କୋୟାର, ଠିକ ଅଛି। ତା ସହିତ ଆମେ 5କୁ ନବା, ତା ସହିତ 3କୁ ନବା, ଠିକ ଅଛି।
ତ ଆମେ କହିପାରିବା 2 ର ସ୍କୋୟାର 4 ଅଟେ, ଇଣ୍ଟୁ 5 ଇଣ୍ଟୁ 3, ଏହା କେତେ ହେଉଅଛି? ଆମେ କହିପାରିବା 60, ଠିକ ଅଛି। ତ ଏହାର ସଠିକ ଆନ୍ସର କେତେ ଅଟେ? 60 ଅଟେ, ଠିକ ଅଛି। ତ ଏଲସିଏମ୍ କହିଲେ ଲିଷ୍ଟ କମନ ଫ୍ୟାକ୍ଟର, ଯାହାକୁ ଆମେ କହିପାରିବା ମ୍ୟାକ୍ସିମମ୍, ମନେ ରଖିଥିବେ ଆମର ହାଇଏଷ୍ଟ ପାୱାର ଅଫ ଭ୍ୟାଲ୍ୟୁ, ତା ସହିତ କହିପାରିବା ମ୍ୟାକ୍ସିମମ୍ ଭ୍ୟାଲ୍ୟୁ, ଠିକ ଅଛି। ଏହାର ସଠିକ ଆନ୍ସର ଅପସନ ନମ୍ବର ସି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the product of two numbers is 96 90 60 and if their HCF is 80, what is their LCM? ଠିକ ଅଛି। ଦେଖନ୍ତୁ, ଏହା ପ୍ରଡକ୍ଟ ଅଫ ଟୁ ନମ୍ବର ଦେଇଅଛି, କ୍ଲିୟର? ତ ଦେଖନ୍ତୁ, product of two number is 90 60, if their HCF is 80। ଦେଖନ୍ତୁ, ଆମର LCM ଏହା ପଚାରିଅଛି। LCM multiply HCF, ଠିକ ଅଛି, is equal to product of two number, ଠିକ ଅଛି। ତ ପ୍ରଡକ୍ଟ ଅଫ ଟୁ ନମ୍ବର ପ୍ରଥମେ ଆମର 90 60 ଦେଇଅଛି। ଅନ୍ୟ ସଂଖ୍ୟା ଆମେ ଧରି ନେବା x, ଠିକ ଅଛି। ଅନ୍ୟ ସଂଖ୍ୟା ଆମେ କଣ କରିବା? X ଧରି ନେବା, ଠିକ ଅଛି। ତ ଦେଖନ୍ତୁ, ଆମେ କହିପାରିବା LCM ଏହା ପଚାରିଅଛି, ଠିକ ଅଛି। LCM ଏହା ପଚାରିଅଛି। ତ LCM କହିଲେ LCM into HCF କେତେ ଦେଇଅଛି? 8 ଦେଇଅଛି, ଠିକ ଅଛି, 9 60। ତ ଆମେ କହିପାରିବା, ଠିକ ଅଛି, ତ LCM is equal to ଆମେ କହିପାରିବା 960 divided by 80, 80, ଠିକ ଅଛି। 80 କୁ ଆମେ ଯଦି ଏହାକୁ କାଟିଦବା, ତ ଏହା କେତେ ହେଉଛି? ଦେଖନ୍ତୁ, ଆମେ କହିପାରିବା, ଦେଖନ୍ତୁ, 8ରେ ଆମେ ଯଦି ଏହାକୁ ଆମେ ଡିଭାଇଡ କରିବା, ଏହା ହେଉଛି ଆମର 120, ଠିକ ଅଛି। ତ ଏହାର ସଠିକ ଆନ୍ସର କେତେ ଅଟେ? ଅପସନ ନମ୍ବର ଏ ଅଟେ, 120, ଠିକ ଅଛି। ମନେ ରଖିଥିବେ, ଏଇ ପ୍ରକାରର ଯଦି ପ୍ରଶ୍ନ ପଚାରେ ବା କ୍ୱେଶ୍ଚିନ୍ ଆସେ, ତାହେଲେ ଆପଣମାନେ ଏହିପରି ପ୍ରକାରର ଆପଣମାନେ ସେ କ୍ୱେଶ୍ଚିନ୍କୁ ସମାଧାନ କରିବେ, ଠିକ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, if two numbers are 72 and 120, what is their HCF and LCM respectively? ଦେଖନ୍ତୁ, ଟୁ ନମ୍ବର ଦେଇଅଛି, ଠିକ ଅଛି, ଗୋଟେ 72 and second ହେଉଛି ଆମର 120, then what is their HCF and LCM respectively? ଠିକ ଅଛି। ତ 72 କୁ ଯଦି ଆମେ ପ୍ରାଇମ ଫ୍ୟାକ୍ଟରାଇଜେସନ କରିବା, ଆମେ କହିପାରିବା ଏହା କେତେ ହେଇପାରିବ ବନ୍ଧୁମାନେ? ଆମେ କହିପାରିବା 2 ସ୍କୋୟାର, ଠିକ ଅଛି, 2 ସ୍କୋୟାର ହେଲା 4 ଇଣ୍ଟୁ 3 ସ୍କୋୟାର, ଠିକ ଅଛି, ଯାହାକି 9 ବା 9 ଯଦି ଆମେ ମନେ ରଖିଥିବା, ଠିକ ଅଛି, 9 ଯଦି, ସରି, ଆମେ କହିପାରିବା ଏଇଟା 2 ର କ୍ୟୁବ ହବ, ଠିକ ଅଛି। କାହିଁକି ନା 2 ର କ୍ୟୁବ କେତେ ଅଟେ? 8 ଅଟେ, ଇଣ୍ଟୁ 3 ର ସ୍କୋୟାର କେତେ ଅଟେ? 9 ଅଟେ। ତ 9 ଇଣ୍ଟୁ ଆମେ 8 କୁ ଯଦି ମଲ୍ଟିପ୍ଲାଏ କରିବା, ଏହା 72 ହେଉଛି। ଆମେ କହିପାରିବା ଏହାର ପ୍ରାଇମ ଫ୍ୟାକ୍ଟରାଇଜେସନ ହବ 2 cube into 3 square, clear? ତା ସହିତ 120 ର ଆମେ ଯଦି ପ୍ରାଇମ ଫ୍ୟାକ୍ଟରାଇଜେସନ ବାହାର କରିବା, ତାହେଲେ ଏହା କେତେ ହୋଇପାରିବ? ଆମେ କହିବା 2 ର କ୍ୟୁବ, ଠିକ ଅଛି, ତା ସହିତ 3 ଇଣ୍ଟୁ 5, ମନେ ରଖିଥିବେ, ଠିକ ଅଛି। 120 ର 2 cube and 3 into 5, 2 cube ହେଉଛି ଆମର 8 ଅଟେ। ତା ସହିତ 3 କୁ ଯଦି ଆମେ ମଲ୍ଟିପ୍ଲାଏ କରିବା, କେତେ ହେଉଛି? 24 ଅଟେ। ଆଣ୍ଡ 24 ଯଦି 5 କୁ ମଲ୍ଟିପ୍ଲାଏ କରିବା, 120 ହେଉଛି, ଠିକ ଅଛି। ତ ଆମେ କଣ କରିପାରିବା? ପ୍ରଥମେ HCF ବାହାର କରିବା। HCF କହିଲେ କଣ ନା least, sorry, highest common factor ଅଟେ ବା ଆମେ କହିପାରିବା ଆମର ସବୁଠାରୁ ମିନିମମ୍ ଭ୍ୟାଲ୍ୟୁ ନବା, ଠିକ ଅଛି। ଆମର ଗୋଟେ ସଂଖ୍ୟାର ମିନିମମ୍ ଭ୍ୟାଲ୍ୟୁ କହିଲେ ଆମର 2 କ୍ୟୁବ୍, ଠିକ ଅଛି, ଏଟା ମିନିମମ୍ ଅଟେ। ତା ସହିତ ଆମେ 3 ର ନେଇପାରିବା ଗୋଟେ ଭ୍ୟାଲ୍ୟୁ 1, ଠିକ ଅଛି। ଆମେ କହିପାରିବା ଏ କେତେ ଅଟେ? 2 କ୍ୟୁବ୍ ହେଉଛି 8 ଆଣ୍ଡ ଆମେ କହିପାରିବା ଆମର HCF ହେବ 24, ଠିକ ଅଛି। HCF ହେବ 24, କ୍ଲିୟର? HCF ହେଉଛି 24। ଦେନ୍ ଆମେ LCM ବାହାର କରିବା, ଠିକ ଅଛି। LCM ଆମେ କିପରି ଭାବରେ ବାହାର କରିବା? LCM ଦେଖନ୍ତୁ, ଆମେ କହିପାରିବା LCM ଆମେ କିପରି ଭାବରେ ବାହାର କରିବା? ତ HCF ହେଉଛି ଏହା କେତେ ଅଟେ? 24 ଅଟେ। ଆଣ୍ଡ LCM କୁ ଆମେ ଯଦି ବାହାର କରିବା, ପ୍ରଥମେ ଆମେ କହିପାରିବା LCM ହେଉଛି 2 କ୍ୟୁବ୍ ଅଟେ, ତା ସହିତ 3 ର ସ୍କୋୟାର ଅଟେ, ଇଣ୍ଟୁ 5 ଅଟେ, ଠିକ ଅଛି। ତ ଏହାକୁ ଆମେ ଯଦି ମଲ୍ଟିପ୍ଲାଏ କରିବା, 8 into 9, 9 into 8 is equal to 72 and 72 is equal to, sorry, 72 multiply 5 is equal to, ମନେ ରଖିଥିବେ, 720, ଠିକ ଅଛି। ତ କହିପାରିବା ଏହା 720 ଅଟେ, ଠିକ ଅଛି। କେତେ ହେଉଛି? 720, ଠିକ ଅଛି। ତ ଆମେ କହିପାରିବା HCF ବା LCM ଆମର କେତେ ହେଉଛି? 24 ହେଉଛି ଆମର HCF ଅଟେ ଆଣ୍ଡ ମନେ ରଖିଥିବେ 720 ହେଉଛି ଆମର, ମନେ ରଖିଥିବେ, LCM, ଠିକ ଅଛି। ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ସି ଅଟେ, 24 ଆଣ୍ଡ 70 20, ଠିକ ଅଛି।
ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ସି ଅଟେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, HCF of two numbers is 18 and their LCM is 360. If one number is 90, then find the other number. ଠିକ ଅଛି, ଦେଖନ୍ତୁ HCF of two number ଦେଇଅଛି, ଠିକ ଅଛି, ଯାହାକି is 18 ଅଟେ and their LCM is 360। ଦେଖନ୍ତୁ ଆମେ କହିପାରିବା, ଦେଖନ୍ତୁ ଆମେ ପ୍ରଥମେ କହିପାରିବା, ଦେଖନ୍ତୁ ଗୋଟେ ସଂଖ୍ୟା ଦେଇଅଛି ଆମର 18, ଯାହାକି HCF ଦେଇଅଛି, ଠିକ ଅଛି, and ତାହାର ସଂଖ୍ୟା ମଧ୍ୟ ଦେଇଅଛି କେତେ, LCM ହେଉଛି ଆମର କେତେ, HCF ହେଉଛି ଦେଖନ୍ତୁ 8 ଅଟେ, 18 ସରି, and LCM ଦେଖନ୍ତୁ ଆମର 360 ଅଟେ। ତ LCM ଆମେ ନେଇପାରିବା 360 divided by, ଠିକ ଅଛି, is equal to one number is 90 ଅଟେ, then another number ଏହା ପଚାରିଅଛି, ଠିକ ଅଛି। ତ ଆମେ ଏହାକୁ କିପରି ଭାବରେ ବାହାର କରିବା? ଦେଖନ୍ତୁ ଆମେ କିପରି ଭାବରେ ବାହାର କରିବା। X is equal to 18 into 360 divided by 90, ଠିକ ଅଛି। 9 0 0 cancel, ଠିକ ଅଛି। 0 0 କୁ କ୍ୟାନସଲ କରିସାରିଲା ପରେ 9 କୁ ଆମେ ଯଦି ଡିଭାଇଡ କରିବା 18 ରେ, ଏହା ତାହେଲେ 2 ହେଉଛି। ଦେନ୍ 36 into 2 ଆମେ କହିପାରିବା 72, ଠିକ ଅଛି। ଏହାର ସଠିକ ଆନ୍ସର କେଉଁଟା ଅଟେ? ଅପସନ ନମ୍ବର ଏ ଅଟେ, ଯାହାକି 72। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following numbers is divisible by both 12 and 18? ଠିକ ଅଛି, ଆମର କେଉଁ ଦୁଇ ସଂଖ୍ୟା ଯାହାକି ଡିଭିଜିବଲ ହେବ କାହା ଦ୍ୱାରା? 12 ଦ୍ୱାରା ଆଣ୍ଡ 18 ଦ୍ୱାରା। କ୍ଲିୟର? ଠିକ ଅଛି। ତ ପ୍ରଥମେ ଦେଖନ୍ତୁ ଆମେ କହିପାରିବା 2 ସ୍କୋୟାର, ଠିକ ଅଛି, ତା ସହିତ 3 ସ୍କୋୟାର ବା ଆମେ କହିବା 36 ଅଟେ। କ୍ଲିୟର? ତା ସହିତ ଆମେ ଯଦି କହିବା 36 କୁ ଡିଭିଜିବଲ କେତେ ଅଟେ? 36 ର ଡିଭିଜିବଲ ମନେ ରଖିଥିବେ ଏହା ଆମର 72 ଅଟେ, ତା ସହିତ 108 ବି ମଧ୍ୟ ଅଟେ, ଠିକ ଅଛି। ଡବଲ କରିବା, ଏହା ସବୁ ହେଉଛି ଡିଭିଜିବିଲିଟି କାହାର ଅଟେ? 36 ର, ଠିକ ଅଛି। ତ ଆମେ କହିପାରିବା ଏହାର ସଠିକ ଆନ୍ସର ହେବ ଅପସନ ନମ୍ବର ଏ ହେବ, ଯାହାକି 72, ଠିକ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, what is the LCM of first five natural numbers? ଆମର ଦେଖନ୍ତୁ ପ୍ରଥମେ ନେଚୁରାଲ ନମ୍ବର କହିଲେ 1 and 2 and 3 and 4 and 5, ଏ ପାଞ୍ଚୋଟି ନେଚୁରାଲ ନମ୍ବରର ଆମର ଏହା ପଚାରିଅଛି LCM, ଠିକ ଅଛି। LCM formula କ'ଣ? 1 ତାପରେ 2 ରହିବ, ତା ସହିତ 3 ବି ରହିବ ଆଣ୍ଡ 4 ଦେଖନ୍ତୁ ଏହା ସ୍କୋୟାର ହବ, ଠିକ ଅଛି, ତାପରେ ମଲ୍ଟିପ୍ଲାଏ 5। ତ ଏହାକୁ ଆମେ LCM କିପରି ଭାବରେ ବାହାର କରିବା? 2 into 2 square into 3 into 5, ଠିକ ଅଛି। ତ ଏହାକୁ ଆମେ ଦେଖନ୍ତୁ ଯଦି ଆମେ ମଲ୍ଟିପ୍ଲାଏ କରିବା ସବୁ, 4 into 3 is equal to 12, 12 into 5 is equal to 60, ମନେ ରଖିଥିବେ, ଠିକ ଅଛି। ତ ଆମେ କହିପାରିବା ଏର ସଠିକ ଆନ୍ସର କ'ଣ ଅଟେ? ମନେ ରଖିଥିବେ ଅପସନ ନମ୍ବର ଏ ଅଟେ, 60 ଅଟେ, ଠିକ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, find the HCF of 105 and 252, ଠିକ ଅଛି। ଆମର ଦେଖନ୍ତୁ HCF କୁ ଫାଇଣ୍ଡ କରିବାକୁ ପଡିବ, ଯାହାକି 105 and 252 ର, ଠିକ ଅଛି। 105 ର ପ୍ରାଇମ ଫ୍ୟାକ୍ଟରାଇଜେସନ ଆମେ ଯଦି କରିବା, ମନେ ରଖିଥିବେ 105 କୁ ଯଦି ଆମେ ପ୍ରାଇମ ଫ୍ୟାକ୍ଟରାଇଜେସନ କରିବା, ଏହା 3 into 5 ହେବ, ଠିକ ଅଛି, ତା ସହିତ 7 ହେବ। ଆଣ୍ଡ 252 କୁ ଯଦି ଆମେ ପ୍ରାଇମ ଫ୍ୟାକ୍ଟରାଇଜେସନ କରିବା, ଏହା କହିପାରିବା ଆମେ 2 square into 3 square into 7 ହେବ, କ୍ଲିୟର? ତା ସହିତ ଆମେ HCF ବାହାର କରିବାକୁ କହିଛି ନା, HCF ହେଉଛି ମନେ ରଖିଥିବେ ଏହା ହେଉଛି ହାଇଏଷ୍ଟ କମନ ଫ୍ୟାକ୍ଟର ବା ସବୁଠାରୁ ଲୋଏଷ୍ଟ ମିନିମମ୍ ଭ୍ୟାଲ୍ୟୁ ନେବାକୁ ପଡ଼ିବ। ତ ଆମେ କହିପାରିବା ଏହା 3 ଇଣ୍ଟୁ ମନେ ରଖିଥିବେ 7 ଅଟେ, ଠିକ ଅଛି। 3 ଇଣ୍ଟୁ 7 ଯାହାକି ଆମେ କହିପାରିବା 21, ଠିକ ଅଛି। ସଠିକ ଆନ୍ସର ଅପସନ ନମ୍ବର ଏ ଅଟେ 21। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, three bells ring at intervals of 4, 6 and 8 minutes. After how many minutes will they ring together again? ଯଦି ଏଇ ପ୍ରକାରର କ୍ୱେଶ୍ଚିନ୍ ଆନ୍ସର ପଚାରିଥିବ, ଠିକ ଅଛି, ତାହେଲେ ଆମେ LCM ହିଁ, LCM formula ବା LCM କୁ ନେଇକି ଏ କ୍ୱେଶ୍ଚିନ୍ କୁ ସମାଧାନ କରିବାକୁ ପଡିବ, ଠିକ ଅଛି। ତିନୋଟି ବେଲ୍ ତା ସହିତ ତିନୋଟି ଘଣ୍ଟା, ଠିକ ଅଛି। ଏହିପରି ଭାବରେ ଯଦି ପ୍ରଶ୍ନ ଦେଇଥିବ, ତାହେଲେ କ୍ୱେଶ୍ଚିନ୍ ଦେଇଥିବ, ତାହେଲେ ଆମକୁ LCM ନେଇ ଏହାକୁ ବାହାର କରିବାକୁ ପଡିବ, ଠିକ ଅଛି। ତ କଣ କରିବାକୁ ପଡିବ ପ୍ରଥମେ ଦେଖନ୍ତୁ କଣ କରିବା ନା, ପ୍ରଥମେ ଆମେ ବାହାର କରିବା, ମନେ ରଖିଥିବେ ପ୍ରଥମେ ଆମେ ବାହାର କରିବା 4 and 6 and 8 ର ଆମର LCM ବାହାର କରିବା, ଠିକ ଅଛି। 2 square into 2 into 3, ଠିକ ଅଛି, ତା ସହିତ 2 କ୍ୟୁବ୍।
ଠିକ ଅଛି, କ୍ଲିୟର ହେଇଗଲା। ଏସବୁ ହେଲା କ'ଣ ଆମର ପ୍ରାଇମ୍ ଫ୍ୟାକ୍ଟରାଇଜେସନ। ତା ସହିତ ଏହାକୁ ବାହାର କଲେ ଆମେ କହିପାରିବା ଆମର ଏଲସିଏମ୍ ବାହାର କରିବା ନା, ତ 2 କ୍ୟୁବ୍ ଇଣ୍ଟୁ 3, ଯାହାକି ଆମେ କହିପାରିବା ଏହା ହେଉଛି 24। ଠିକ ଅଛି, ତ ଏହାର ଏଲସିଏମ୍ କେତେ ହେବ? 24, ଯାହାକି ଅପସନ୍ ନମ୍ବର ବି ହେଉଛି କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, two numbers are in the ratio 3:4 and their HCF is 6 ଅଟେ, what is the LCM? ଠିକ ଅଛି, ଦେଖନ୍ତୁ ଗୋଟେ ନମ୍ବର ଯଦି ଆମର 6 ଅଟେ HCF and LCM ଏହା ପଚାରିଅଛି। ଠିକ ଅଛି, ତ ଆମେ କହିପାରିବା ସପୋଜ ଏହା ରେସିଓ ପଚାରିଅଛି ନା, ଆମେ କହିବା 3x ଅଟେ, ତା ସହିତ ଅନ୍ୟ ନମ୍ବର ଆମର 4x ଅଟେ। ଠିକ ଅଛି, ତାର x କୁ ଯଦି ଆମେ ଗୋଟେ କହିପାରିବା, ଆମର ଦେଖନ୍ତୁ HCF ଦେଇଛି 6 ଅଟେ। ଠିକ ଅଛି, ତ ଆମେ କହିପାରିବା 6 ଇଣ୍ଟୁ 3, x ହେଉଛି ସପୋଜ ଆମର 6 ଅଟେ, ଆମେ କହିପାରିବା ଗୋଟେ ହେଲା ଆମର ସଂଖ୍ୟା ହେଲା 18 ଅଟେ ଆଣ୍ଡ ଅନ୍ୟ ସଂଖ୍ୟା ହେଲା ଆମେ କହିପାରିବା ମନେ ରଖିଥିବେ 24 ଅଟେ। ଠିକ ଅଛି, ଆଣ୍ଡ 18 ଆଣ୍ଡ 24 ର ଆମେ କ'ଣ ବାହାର କରିବା? LCM। Clear ହେଇଗଲା। ତ ଏହାକୁ LCM କିପରି ଭାବରେ ବାହାର କରିବା? ତ ଆମେ କହିପାରିବା ପ୍ରଥମେ ଏକ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିବା। ମନେ ରଖିଥିବେ 2 କ୍ୟୁବ୍ ହେବ, ତା ସହିତ 3 ସ୍କୋୟାର ହେବ। ଠିକ ଅଛି, ତ ଆମେ କହିପାରିବା ମନେ ରଖିଥିବେ ଆମେ କହିପାରିବା 72 ହେଉଛି ଆମର କ'ଣ ଅଟେ? 72 ହେଉଛି ଆମର ମନେ ରଖିଥିବେ LCM। ଠିକ ଅଛି, ଏର ସଠିକ ଆନ୍ସର ହେଉଛି ଅପସନ ନମ୍ବର ଏ ଅଟେ, ଯାହାକି 72। ଠିକ ଅଛି, ତ ଏହା ଥିଲା ଆମର କିଛି most important question answer for HCF and LCM ବା LCM and HCF। I hope ଆପଣମାନଙ୍କର ପ୍ରାକ୍ଟିସରେ ହେଲ୍ପ ଆସିଥିବ, ତା ସହିତ ଆପଣମାନଙ୍କର ରିଭିଜନରେ ମଧ୍ୟ। ଆଣ୍ଡ ଆପଣମାନେ ଯଦି ଚାହୁଁଛନ୍ତି ଏପରି ଭାବରେ question and answer daily practice କରିବାକୁ, ତା ସହିତ ଆପଣମାନଙ୍କର ରିଭିଜନ କରିବାକୁ, ତାହେଲେ ଡେଫିନେଟଲି ଆପଣମାନେ ଏହି ଚ୍ୟାନେଲକୁ subscribe and share and comment ମଧ୍ୟ କରିପାରିବେ। Thank you.